କଲ୍ୟାଣ ପୂର୍ବ ଚକିନାକାଠାରେ ଥିବା ରାଧାକୃଷ୍ଣ ପ୍ରାଙ୍ଗଣରେ ଜାତୀୟ ଯୁବ ଦିବସ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟ ୟୁଥ୍ ପକ୍ଷରୁ ଆୟୋଜିତ ସଭାରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଏବଂ ରାଜମାତା ଜିଜାୟୁ ଜୟନ୍ତୀ ପାଳନ କରାଯାଇଛି। କଲ୍ୟାଣ ଓଡ଼ିଶା ସେବା ଟ୍ରଷ୍ଟ ୟୁଥ୍ ପକ୍ଷରୁ କୃଷ୍ଣା ଦେଶିଟି, ଜଗନ୍ନାଥ ପଢ଼ିଆରୀ, ସୁଦର୍ଶନ ମାଣ୍ଡା, ପବିତ୍ର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମନ୍ଦିରର ସନ୍ଧ୍ୟା ଆଳତୀ ଦର୍ଶନ ପରେ ସଭା ଆରମ୍ଭ ହୋଇଥିଲା। ପ୍ରଥମେ ଯୁବକ ଏବଂ ମହିଳାମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭଜନ ସଙ୍ଗୀତ ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଯୁବପିଢ଼ି ଏବଂ କଲ୍ୟାଣ ଓଡ଼ିଶା ସେବା ଟ୍ରଷ୍ଟର ଟ୍ରଷ୍ଟିମାନେ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦ ଜୀବନୀ ଏବଂ ରାଜମାତା ଜିଜାୟୁଙ୍କ ବିଷୟରେ ନିଜ ନିଜର ବକ୍ତୃତା ଦେଇଥିଲେ। ଏହି ସଭାରେ କଲ୍ୟାଣ ଓଡ଼ିଶା ସେବା ଟ୍ରଷ୍ଟର ଧ୍ରୁବ ଚରଣ ପଣ୍ଡା, ପ୍ରଦୀପ ମହାରଣା, ଦୁର୍ଗା ନାୟକ, ଉମାଚରଣ ନାୟକ, ଅଜିତ ସାହୁ, ଶିବ ସାହୁ, ତାପସ ଆଲ୍ଲା, ଅରୁଣ ପାଣିଗ୍ରାହୀ, ପ୍ରଶାନ୍ତ ପେଦିନୀ, ବଟକୃଷ୍ଣ ପାଢ଼ୀ, ଅମିତ ମହାରଣା, ଆଦିତ୍ୟ ସାହୁ ଏବଂ କଲ୍ୟାଣ କଳିଙ୍ଗ ଏଲ୍ମା ଫାଉଣ୍ଡେସନର ମାର୍କଣ୍ଡ ନାଇଡୁ, ନାରାୟଣ ଦେଶିଟିଙ୍କ ସମେତ 50 ଜଣ ସଦସ୍ୟ ଉପସ୍ଥିତ ଥିଲେ। କୋଭିଡ ନିୟମ ଅନୁସାରେ ସମସ୍ତେ ମାସ୍କ ପରିଧାନ ସହିତ ସାନିଟାଇଜର ବ୍ୟବହାର କରିଥିଲେ। ସରକାରୀ ନିୟମ ଅନୁସାରେ 50 ଜଣଙ୍କୁ ନେଇ ସଭା ଚାଲିଥିଲା। କଲ୍ୟାଣ ଏବଂ ଆଖପାଖ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ କିପରି ଅଧିକରୁ ଅଧିକ ସଂଖ୍ୟାରେ ଯୋଡ଼ିପାରିବା ଏବଂ ପ୍ରବାସୀ ଓଡ଼ିଆମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଶେଷରେ କୃଷ୍ଣା ଦେଶିଟି ଅନ୍ତିମ ବିବରଣୀ ଦେଇ ସଭା ସମାପ୍ତ କରିଥିଲେ। ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।